ସକ୍ରିୟ ରାଜନୀତିରୁ ଅବ୍ୟାହତି ନେଇଛନ୍ତି ସମାଜସେବୀ ନିହାଲ ସିଂ ଓ ଟାଣୁଆ ଆଦିବାସୀ ନେତା ସୁବେଶ ମୁଣ୍ଡା। ଏନେଇ ନିହାଲ ସିଂ ଏବଂ ସୁବେଶ ମୁଣ୍ଡା ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଉଭୟ ନେତା କହିଛନ୍ତି ଯେ ସେମାନେ ବିଜେଡ଼ିର ସକ୍ରିୟ କାର୍ଯ୍ୟକର୍ତ୍ତା ଭାବରେ କାର୍ଯ୍ୟ କରୁଥିଲେ। ତେବେ ରାଜନୀତି କରିବା କାରଣରୁ ସମାଜସେବା ପାଇଁ ସମୟର ଅଭାବ ହେଉଥିଲା। ତେଣୁ ସମାଜସେବାରେ ଅଧିକ କାର୍ଯ୍ୟ କରିବା ପାଇଁ ସେମାନେ ସକ୍ରିୟ ରାଜନୀତିରୁ ଅବ୍ୟାହତି ନେଉଛନ୍ତି। ଏଥିସହ ସେମାନେ ବିଜୁ ଜନତା ଦଳରୁ ମଧ୍ୟ ଅବ୍ୟାହତି ନେଇଥିବା ସୂଚନା ଦେଇଛନ୍ତି ଏବଂ ସେମାନେ ଏନେଇ ବିଜୁ ଜନତା ଦଳର ଜିଲ୍ଲା ଶାଖା ସଭାପତି ସିଦ୍ଧାର୍ଥ ଦାସ ନିକଟକୁ ମଧ୍ୟ ତାଙ୍କର ରାଜନୀତିରୁ ଅବ୍ୟାହତି ନେବା ପ୍ରସଙ୍ଗ ଜଣାଇ ସାରିଥିବା କହିଛନ୍ତି। ତେବେ ସେମାନେ ବର୍ତ୍ତମାନ କେବଳ ରାଜନୀତିରୁ ଦୂରେଇ ରହି ସମାଜସେବା ପ୍ରତି ମନ ବଳିବେ ବୋଲି ଉଭୟ ନିହାଲ ସିଂ ଏବଂ ସୁବେଶ ମୁଣ୍ଡା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ନିହାଲ ସିଂ। ପ୍ରକୃତରେ ଅନେକ ରାଜନୀତିକ ଦଳରେ ଆମେ ସାମିଲ ହେଇଛୁଁ, ମୋର୍ ସାଙ୍ଗେ ସୁବେଶ ମୁଣ୍ଡା ଭାଇ ବି। କିନ୍ତୁ ଆମେ ଗୋଟେ ସାମାଜିକ କାର୍ଯ୍ୟକର୍ତ୍ତା ଆଉ ଗରିବ ନିଷ୍ପେଷିତର କାମ ପ୍ରତ୍ୟେକ ଦିନ କରୁଛୁଁ। ରାଜନୀତି ଆଉ ସମାଜ ସେବା ଏକା ସାଙ୍ଗେ ସମ୍ଭବପର ନୁହେଁ। ସେଥିଲାଗି ବାଧ୍ୟ ହେଇକିରି ଦୀର୍ଘ 23 ବର୍ଷ ପରେ ସମାଜ ନୀତିକୁ ଆଦରି ନେବାର ପ୍ରୟାସ ଚଲେଇଛୁଁ। ସବୁ ରାଜନୈତିକ ଦଳକୁ ଧନ୍ୟବାଦ, ସେମାନେ ଆମକୁ ସ୍ନେହ ଶ୍ରଦ୍ଧାରେ ସମ୍ମାନ ଦେଇକି ରଖିଥିଲେ। କିନ୍ତୁ ଆମକୁ ସମାଜ କାମ କରବାରେ ରାଜନୀତିରେ ସମୟ ଦେଇ ନାଇପାରୁ। ସେଥିଲାଗି ଆମେ ସାମାଜିକ କାର୍ଯ୍ୟକ୍ରମ କରବାର୍ ଲାଗି ଆମେ ରାଜନୀତିରୁ ଅବ୍ୟାହତ ନେବାର୍ ଲାଗି ଆମେ ପ୍ରସ୍ତାବ ନେଇଛୁଁ।
କେନ୍ ପାର୍ଟିରୁ ଏଇଟା?
ବର୍ତ୍ତମାନ ମୁଇଁ ବିଜୁ ଜନତା ଦଳ ପାର୍ଟିରେ ଥିଲି ସଭ୍ୟ ହିସାବରେ। ବର୍ତ୍ତମାନ ସଭ୍ୟରୁ ଅବ୍ୟାହତ ନେବାର୍ ଲାଗି ଜିଲ୍ଲା ସଭାପତିଙ୍କୁ ଅନୁରୋଧ କରିଛୁ।
ଆପଣଙ୍କ ସାଙ୍ଗେ
ସୁବେଶ ମୁଣ୍ଡା ବାବୁ ଅଛନ୍।
ଦୁଇ ଜଣ ଆପଣ ଦଳ ଛାଡ଼ିଲେ?
ଦୁଇ ଜଣ ଆମେ ଦଳରୁ ଅବ୍ୟାହତ ନେଇକରି ସାମାଜିକ କ୍ଷେତ୍ରରେ ଆମେ ଆଗକେ ବଢ଼ମୁ ଆଉ ସମାଜର ସେବା କର୍ମୁ। ରାଜନୀତି ଗୋଟେ ବହୁତ ବଡ଼ା କଡ଼ା କାମ ଏ। ଯେନ୍ମାନେ ରାଜନୀତି କରୁଛନ୍ ସେମାନଙ୍କୁ ଧନ୍ୟବାଦ, ସେଲ୍ୟୁଟ୍। ରାଜନୀତି ଗୋଟେ ବହୁତ କଡ଼ା କାମ ଏ, କିନ୍ତୁ ସମାଜ ନୀତିଟା ସହଜରେ କରିହେସି, ସେଟାକେ ଆଦରି ଦେଇଛୁ।
ତ ଆଗାମୀ ଦିନରେ ତମେ କିଛି ସୁଯୋଗ ମିଲେ ବେଲେ ରାଜନୀତିକେ ଫିର ଯୋଗଦାନ କରିବେ?
ନାଇଁ, ରାଜନୀତି ତ ବହୁତ ସୁଯୋଗ ମିଳିଥିଲା ଆଉ ରାଜନୀତିରେ ବହୁତ ଉପଭୋଗ ବି କରିଛୁଁ। ସମାଜ ସମ୍ମାନ ଦେଇଛେ, ସବୁ ରାଜନୈତିକ ଦଳ ଆମକୁ ସମ୍ମାନ ଦେଇଛନ୍। ଆମେ ଯେହେତୁ ଗରିବ ନିଷ୍ପେଷିତର କାମ କଲା ଟାଇମ୍ରେ ଆମକୁ ସମୟ କମ୍ ହେଇପାରସି, ଯେହେତୁ ଆମର ସପନା ନାଇଁନ ଯେ ଆମେ ବିଭିନ୍ନ ରାଜନୈତିକ ଦଳରେ ରହିକରି କୌଣସି ପଦପଦବୀ କି କୌଣସି ଜିନିଷରେ, ସେଥିର୍ଲାଗି ବୋଲିକିରି ଆମର ସମାଜ ନୀତିଟା କରବାର୍ ଲାଗି ହେଲେ ଆମକୁ ରାଜନୀତି ଛାଡ଼ବାର୍ ପଡ଼ବା।
କିଛି ଅସମ୍ମାନ ହେଲା ଯେ ଆପଣ ବିଜେଡି ଛାଡ଼ିଲେ?
କେବେ ବି କୌଣସି ରାଜନୈତିକ ଦଳ ଆମକୁ ଅସମ୍ମାନ ନାଇଁ କରି ସମ୍ମାନ ସ୍ନେହ ଶ୍ରଦ୍ଧାରେ ଆଗକେ ବଢ଼େଇଛନ୍। କିନ୍ତୁ ସାମାଜିକ କାର୍ଯ୍ୟକ୍ରମ କର୍ତ୍ତା ହିସାବରେ ଆମେ ରାଜନୀତିକ ଆଉ ସମାଜ ସେବା କରବାର୍ ତି ବହୁତ କଷ୍ଟକର ହେଉଛି। ଆମେ ସମାଜ ନୀତିକୁ ଆଦରି ନେବାର୍ ଲାଗି ଆଗକେ ବଢ଼ୁଛୁଁ।